ଭାଇ ନମସ୍ତେ, ଗୁଡ୍ ମର୍ଣ୍ଣିଂ ଚ୍ୟାନେଲ୍। ଏବେ ଆମେ ଅଛୁ। ଆଜି ସକାଳୁ ସକାଳୁ ମନ ହେଲା ଯିବା ଟିକେ ବୁଲିବା ପାଇଁ। ବୁଲିବା ପାଇଁ ମାନେ ଆଜି ଘଟଗାଁ ଯିବା ପ୍ଲାନ୍ କରିଛି। ଆଉ ଭାଇ ଆମର ଯାଉଥିଲେ, ମୋତେ କହିଲେ ଛାଡ଼ିଦେବେ ଟିକେ। ତାପରେ ମୁଁ ଏଠି ତାଙ୍କ ଗାଡ଼ିରେ ବସିକି ଚାଲିଲି। ବାଟରେ ଦେଖନ୍ତୁ ଭ୍ୟୁ ସବୁ, ଓହ ବ୍ୟୁଟିଫୁଲ୍ ଭ୍ୟୁଟା ସବୁ। ପାହାଡ଼ ଭିତରେ ଯାଉଛୁ ଆମେ। ଆଉ ତାପରେ ଦେଖୁଛି ଆପଣଙ୍କୁ ଯାଇକି ପହଞ୍ଚିକି କ'ଣ କରୁଛି। ଆଉ ଚାଲ, ଏବେ ଆମେ ଚାଲିଲୁ। ଛାଡ଼ିଦେଇକି ଗଲୁ। କ'ଣ ଗୋପାଳ କ'ଣ ଟିକେ କହିବ ଆଜି? କିଛି କହିବ?
गजब बेइज्जती है।
You can love me, I gotta let go. You say you love me, I need a break, boy. I'm bored to hear your fake voice. I'm gonna follow my way. I know your intentions, get some attention. Don't want hesitation. You can play my game.
Finally ଆସି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ବସ୍ରୁ ଓହ୍ଲେଇଲି ତ ଯାଉଛି ଚାଲି ଚାଲି ମନ୍ଦିର ପାଖକୁ। ଟାଇମ୍ ହେଇଗଲାଣି କେତେ? 11:30। କାମ ବି ଟିକେ ଅଛି, ଆଗକୁ ସାରି ଦେଇକି ପଳେଇଯିବା। ଆଉ ଡାଇରେକ୍ଟ ମନ୍ଦିର ପାଖକୁ ଦେଖିବି ଆପଣଙ୍କୁ। ୱିଶ୍ ଥିଲା ଯେ ଦର୍ଶନ ହେବ, ଦର୍ଶନ ହେବ, ଫାଇନାଲି ହେଇଯାଉଛି। ଆଉ ଚାଲ ଚ୍ୟାନେଲ୍। ଏବେ ଆମେ ଅଛୁ ମନ୍ଦିରରେ। ମନ୍ଦିର ମାନେ ତାରିଣୀଙ୍କ ମନ୍ଦିର ହେଇଛି। ଲାଗିଗଲା, କ'ଣ କହିଲେ, ଡୋରି ଲାଗିଗଲା, ଗୋଟେ ପ୍ଲାନ୍ ହେଲା, ପଳେଇ ଆସିଲି। ଆଉ ଏବେ ଆସି ମନ୍ଦିର ପହଞ୍ଚିଗଲି। ତାପରେ ଏବେ ଯିବି ଦର୍ଶନ କରିବା। କ'ଣ କରୁଛି ସେ ଆପଣ ସେୟାର କରୁଛୁ। ଆଉ ଚାଲ, ରୋଡ଼ ବହୁତ ଜାମ୍ ଅଛି, ଯିବା ଆଉ ନାଇଁ ଚାଲ। ଏଇଟା ମନ୍ଦିରର ପଛପଟ ଠିଆ ହେଇଛୁ। ଆଉ ଦେଖନ୍ତୁ ଏପଟେ କେତେ ଗହଳି ହେଇଛି। ଯିବା ଭିତରକୁ ଦେଖିବା। ଆଉ କେତେ ନଡ଼ିଆ କତା ଏଠି ଗଦା ହେଇଛି, ଆଉ ଲୋକ ଦେଖନ୍ତୁ କେତେ ଗହଳି ହେଇଛି। ଯିବା ଭିତରକୁ, ଦେଖିବା କ'ଣ ହେଉଛି। ଜୟ ମା ତାରିଣୀ। ଆସି ପହଞ୍ଚିଗଲୁ ଶେଷରେ ମନ୍ଦିର ପାଖରେ। ଆଉ ମନ୍ଦିର ପାଖରେ ଫ୍ରଣ୍ଟ ଦେଖନ୍ତୁ, ପୁରା ଜାମ୍ ଅଛି। ସଣ୍ଡେ ଅଛି, ପ୍ରବଳ ଗହଳି। ଯିବା ଭିତରକୁ ଯିବା ଆଉ ଦର୍ଶନ କରିବା, ଯିବା। ଆଉ ଚାଲ। ଏପଟେ ଦେଖନ୍ତୁ କେତେ ଗହଳି, ଆଉ ଫ୍ରଣ୍ଟ ସବୁ ବିକା ହେଉଛି ଜିନିଷ ସବୁ, ଭିଡ଼ ପ୍ରବଳ। ଏଇଟା ହେଉଛି ମୁଖ୍ୟ ଗେଟ୍। ଏବେ ଯିବା ଭିତରକୁ। ଆଉ ଚାଲ, ଏଇଠି ଲକର୍ ଅଛି, ଲକର୍ ରଖିବେ, ଜିନିଷ ନେବେ। ଆଉ ହେଉଛି ମନ୍ଦିର ସେଠି ଯିବା, ସେ ପ୍ଲେସ୍ ଯିବା, ମନ୍ଦିର ଦର୍ଶନ କରିବା। ଆଉ ନାହିଁ ଭିତରକୁ, ଆଉ ବାହାରେ ଆମେ ଅଛୁ। ମୋବାଇଲ ଥୋଇଦେବା, ଭିତରକୁ ପଳେଇବା। ଆଉ ଲାଇନ୍ ତ କେତେ ଲାଗିଛି ପଛରେ, ବ୍ୟାରିକେଡ଼ ବି ହେଇଛି। ଆଉ ଯିବା ଆଉ ଭିତରକୁ ଦେଖିବା। ଆଉ ପୁରା ଜାମ୍। ଆଉ ଯିବା ଏଠି ଭିତରକୁ। ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିର। ଫାଇନାଲି ମାଆଙ୍କୁ ଦେଖା ହବ, ଦର୍ଶନ ହବ, ଯିବା। ଏଇଟା ହେଉଛି ମୁଖ୍ୟ ଗେଟ୍ ତାଙ୍କର। ଏଠି ଯେହେତୁ ବନ୍ଦ ଅଛି, କାହିଁକିନା ଏଠି ଗହଳି ଅଛି ବୋଲି ବ୍ୟାରିକେଡ଼ କରାହେଇଛି। ବ୍ୟାରିକେଡ଼ କଲେ ଲୋକ ଶାନ୍ତି ଶୃଙ୍ଖଳା ଯିବେ, ସେଥିପାଇଁ ଏଠି ରାଉଣ୍ଡିଂ କରାଇକିରି ଟିକେ ଭିତରକୁ ଯାଉଛନ୍ତି। ଏଠି ଫଟୋ ସୁଟ୍ ଚାଲିଛି। ମାଆଙ୍କ ମନ୍ଦିର ବ୍ୟୁଟିଫୁଲ୍। ଯେଉଁମାନେ ଭୋଗ ଲଗେଇବେ ଏଇପଟେ ଯାଉଛନ୍ତି ଆମର ଭୋଗ ଲଗେଇବା ପାଇଁ। ଆଉ ଏପଟ ହେଉଛି ଡାଇରେକ୍ଟ ଦର୍ଶନ କରିବେ। ଆଉ ନାଇଁ, ଏପଟେ ଦର୍ଶନ ହେବ। ଆଉ ଚାଲ, ଏପଟେ ଦେଖିବା, ଦର୍ଶନ କରିଦେବା ଆଗ, ତାପରେ ଯାହା ଦେଖା ଦର୍ଶନ ହେବ। ଜୟ ମା ତାରିଣୀ। ଆଜି ଅଛୁ ମନ୍ଦିରରେ, ବୁଲାବୁଲି ଚାଲିଛି, ଏକଲା ଅଛୁ, କେହି ନାହାନ୍ତି। ଗୋଟେ ମୁଡ୍ ଥିଲା, ପଳେଇ ଆସିଲୁ। ଆଉ ଚାଲ ଯିବା। ଆମେ ପୁରା ମନ୍ଦିର ପାଖରେ ଅଛୁ, ମାନେ ଏବେ ଭିତରକୁ ଯିବା, ଏଇ ବାହାରେ ଦର୍ଶନ କରିକିରି ଯିବା। ଆଉ ଏପଟେ କିଏ ଆଉ ଲାଇନ୍ରେ, ଏପଟେ ଚାଲୁ ଆମେ ଦେଖିବା କେମିତି ହେଉଛି। ଆଉ
You know, you love me, you love me, my body, never will be in your hands. You know, you know, you love me, you love me, my body, never will be in your hands.
କରିସାରିଲୁ ଦର୍ଶନ, ତାର ସବୁ ହେଲା। ତାପରେ ଏବେ ଫେରିଯିବା। ମାନେ ଦେଖନ୍ତୁ କେତେ ସାରା ଜାମ୍, ରବିବାର ମାନେ ପ୍ରବଳ ଜାମ୍। ଆଉ ଏଇଟା ତ ତାର ଲୋଗୋଟା। ଆଉ ନାଇଁ, ଯେତେବେଳେ ଆସିବେ ଏଇଟା ତ ଫଟୋ ସୁଟ୍ ପାଇଁ ଏଇଟା ତ ହେଇଛି, ପିଇବେ ଆପଣ, ଆଉ ପାଣି ପିଇବେ। ଆଉ କେତେବେଳେ ଆସିବା, ପୁରା ଭଲସେ ବନେଇବା। ଟିକେ ଆଜି ବ୍ୟସ୍ତ ଥିବାରୁ ବେଳାଳି ପଳଉଛୁ।
ଦେଖୁଛୁ ଆଉ କେଉଁ କେଉଁ ମନ୍ଦିର ଦେଖା କରିକିରି ପଳେଇଯିବା ଭିତରକୁ ଆଉ ନାଇଁ। ଚାଲ, ଫେରି ଯାଉଛୁ। ଆଉ ବହୁତ ବୁଲାବୁଲି ହେଇଗଲା, ଦର୍ଶନ ହେଇଗଲା। ଟାଇମ୍ ବି ହେଲାଣି 1। ମୋତେ ସେପଟେ ଯିବାକୁ ପଡ଼ିବ, 3ଟା ଭିତରେ ପହଞ୍ଚିବାର ଅଛି। ମୁଁ ବହୁତ ଜଲ୍ଦି ପଳାଉଛୁ। ଆଉ କେବେ ଆସିବି, ଯେହେତୁ ମୋର ଇଚ୍ଛା ଥିଲା ଗୋଟେ ଦେଖିବା ଦର୍ଶନ କରିବା ପାଇଁ, ଦର୍ଶନ ତ ହେଇଗଲା ମସ୍ତ। ଆଉ ଶୀଘ୍ର ପଳେଇଯିବି, ବସ୍ ଅଛି ମୋର। ଆଉ ଦେଖିବା କେବେ ପୁଣି ଦେଖିଲେ ପୁଣି ଆସିବା, କେବେ ଆସିବା ପୁଣି ଯେତେବେଳେ ଡୋରି ଲାଗିବ ନିହାତି ଆପଣ ଆସିବେ। ଆଉ ଆଜି ମୋ ଡୋରି ଲାଗିଯାଇଛି ବୋଧେ। ପ୍ଲାନ୍ ନଥିଲା, ସଡ଼ନଲି ପ୍ଲାନ୍ କଲି, ପଳେଇ ଆସିଲି। ଆଉ ଦେଖିବା ପୁଣି କେବେ ଦେଖା ହେଉଛି, ତଥାପି ଆପଣଙ୍କୁ ସେୟାର କରୁଛି କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି। ହେଲା, ଦେଖିବା ଆଉ କ'ଣ ହେଉଛି ଆଉ ନାଇଁ। ଚାଲନ୍ତୁ। ଏବେ ତ ବୁଲାବୁଲି ସରିଲା, ଏବେ ଫେରିବାର ସମୟ। ଦେଖନ୍ତୁ, ଘାଟିରେ ଯାଉଛୁ, କେନ୍ଦୁଝର ଘାଟି। ଆଉ ଯାଇକିରି ଗୋଟେ ଜାଗାରେ ରହିବାର ଅଛି, ରାତିରେ ମ୍ୟାଚ୍ ଅଛି, ଖେଳିବା। ଆଉ ଏପଟେ ଭିଉଟା ଲାଗିଲା, ଭଲ ଲାଗିଲା, ତ ସେଥିପାଇଁ ମୁଁ ଟିକେ ଭାବିଲି କ୍ୟାମେରା କ୍ୟାପଚର୍ କରିବି। ଏବେ ଯାଉଛୁ ବାଟରେ। ଦେଖନ୍ତୁ, ଏଠି ବଡ଼ ଘାଗରା ରାଇଟ୍ ସାଇଡ଼୍ରେ। ଆପଣ ଆଉ ଟିକେ ଆଗକୁ ଗଲେ ବଡ଼ ଘାଗରା, ସାନ ଘାଗରା ପାଇବେ। ଆଉ ସେଇ ବାଟରେ ଗଲାବେଳେ ଏଇଭଳିଆ ପାହାଡ଼ ମାନ ଦେଖାଯିବ। ଓହ, ବ୍ୟୁଟିଫୁଲ୍ ହେଇଛି ଘାଟି ମାନେ। ଟିକେ କେୟାରଫୁଲ୍ ଯିବେ, କାହିଁକିନା ଟିକେ ଅସୁବିଧା ହେଇପାରେ ମେ ବି। ସ୍ପିଡ଼ ରାଇଡ଼ିଂ ତ ପୁରା ହେଇନାହିଁ, ପୁରା କମ୍ କରିବାକୁ ପଡ଼ିବ। ତା ସହ ଦେଖିକି ଯିବାକୁ ପଡ଼ିବ ଆଉ ନାଇଁ। ଆଉ ଆପଣ ଦେଖିଲେ ତ, ବହୁତ ଦିନ ପରେ ଦର୍ଶନ ବି ହେଇଗଲା ମୋର। ଦର୍ଶନ ହେଇପାରୁନା ହେଇନଥିଲା। ଆଉ ଏପଟେ ସାନ ଘାଗରା ଦେଖନ୍ତୁ, ବାଟରେ କେତେ ଗାଡ଼ି ସବୁ ଲାଗିଅଛି। ଯେହେତୁ ରବିବାର ଅଛି ନା, ପ୍ରବଳ ଗାଡ଼ି ଲାଗିଛି। ମାନେ ହାଫ୍ କିଲୋମିଟର ଗାଡ଼ି ସବୁ ପାର୍କିଂ ସାଇଡ଼୍ ଲାଗିକି ଅଛି। ଆଉ ପାଖାପାଖି ହେଇଗଲା, ପହଞ୍ଚିଯିବା ଆଉ ନାଇଁ। ଠିକ୍ ଅଛି, ରହିଲୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନୂଆ ଜାଗା ଦେଖେଇବି। ସେଥି ପର୍ଯ୍ୟନ୍ତ ରହିଲୁ, ଧନ୍ୟବାଦ, ଜୟ ଜଗନ୍ନାଥ।